ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଂଲାଦେଶରେ ପ୍ରତିବାଦର ବହ୍ନି। ସଂରକ୍ଷଣ ବିରୋଧୀଙ୍କ ମୁକାବିଲା କରି ନ ପାରି ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରେ ଭାରତ ପଳାଇ ଆସିଛନ୍ତି ଶେଖ ହସିନା। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ବିମାନ ଅବତରଣ କରିବା ପରେ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବାଂଲାଦେଶ ଏୟାରଫୋର୍ସ ବିମାନରେ ଆସି ଭାରତରେ ପହଞ୍ଚିଥିଲେ ଶେଖ ହସିନା। ସେଠାରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ହସିନାଙ୍କୁ ଭେଟିଥିଲେ। ବ୍ରିଟେନ କିମ୍ବା ଅନ୍ୟ କୌଣସି ତୃତୀୟ ଦେଶରେ ଶରଣ ପାଇଁ ଅନୁମତି ଅପେକ୍ଷାରେ ଅଛନ୍ତି ହସିନା। ତେବେ ଅନୁମତି ନ ମିଳିବା ଯାଏଁ ସେ ଭାରତ ସରକାରଙ୍କ ସୁରକ୍ଷାରେ ରହିବେ। ସେପଟେ ବାଂଲାଦେଶ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ବାଂଲାଦେଶକୁ ସମସ୍ତ ବିମାନ ବାତିଲ କରିଛି ଭାରତ। ସାମ୍ପ୍ରତିକ ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ବିମାନ ସେବା ବାତିଲ ରହିବ। ବିମାନ ଯାତ୍ରା ଓ କ୍ରିଉ ମେମ୍ବରଙ୍କ ସୁରକ୍ଷାକୁ ନଜରରେ ରଖି ବିମାନ ବାତିଲ କରାଯାଇଥିବା ନେଇ ଏକ୍ସରେ ସୂଚନା ଦେଇଛି ଏୟାର ଇଣ୍ଡିଆ। ସେପଟେ ବାଂଲାଦେଶକୁ ଟ୍ରେନ୍ ମଧ୍ୟ ଚଳାଚଳ ବନ୍ଦ କରିଛି ଭାରତ। ସୀମାରେ ଆଲର୍ଟ ମୋଡରେ ରହିଛି ବିଏସ୍ଏଫ୍। ବାଂଲାଦେଶରେ ଅସ୍ଥିରତା ପରେ ଏବେ ସେନା ହାତରେ ଶାସନ। ସଂରକ୍ଷଣ ବିରୋଧୀ ନିଆଁ ଶେଖ ହସିନା ସରକାରଙ୍କୁ ଜାଳି ଦେଇଛି। ହେଲେ ସେନା ସିଧା କହିଛି ଯେ ସେମାନେ ନିଜ ହାତରେ କ୍ଷମତା ରଖିବେ ନାହିଁ। ତେଣୁ ଆରମ୍ଭ ହୋଇଛି ସରକାର ଗଠନ ପାଇଁ କଥାବାର୍ତ୍ତା। ଆଉ ମହମ୍ମଦ ୟୁନୁସ୍ ହୋଇପାରନ୍ତି ବାଂଲାଦେଶର ଅନ୍ତରୀଣ ପ୍ରଧାନମନ୍ତ୍ରୀ। ମହମ୍ମଦ ୟୁନୁସ୍ଙ୍କ ସପକ୍ଷରେ ସେନା ଥିବା ସୂଚନା ମିଳିଛି। ମହମ୍ମଦ ୟୁନୁସ୍ ଜଣେ ସମାଜସେବୀ ତଥା ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠାତା। 2006 ମସିହାରେ ସେ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିଲେ। କୁହାଯାଉଛି, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଭାବରେ ମହମ୍ମଦ ୟୁନୁସ୍ ନାଁ ଘୋଷଣା ହୋଇପାରେ। ସୂଚନାଯୋଗ୍ୟ ଯେ ମହମ୍ମଦ ୟୁନୁସ୍ଙ୍କ ବିରୋଧରେ ବି ହସିନା ସରକାର ଏକାଧିକ ମାମଲା ରୁଜୁ କରିଥିଲେ। ସେପଟେ ନ୍ୟୁଜ୍ 18କୁ ସାକ୍ଷାତକାର ଦେଇ ମହମ୍ମଦ ୟୁନୁସ୍ କହିଛନ୍ତି, ହସିନା ମୋ ବିରୋଧରେ ମିଛ ମାମଲା ଲଗାଇଥିଲେ। ହସିନାଙ୍କୁ ବିରୋଧ ମୋତେ ଅଧିକ ଲୋକପ୍ରିୟ କଲା। ଏବେ ବାଂଲାଦେଶୀ ହସିନା ପରିବାରର ବିରୋଧୀ ହୋଇଛନ୍ତି। ତେଣୁ ଆୱାମୀ ଲିଗ୍କୁ ନୂଆ ନେତାଙ୍କ ନେତୃତ୍ୱରେ ପୁଣି କ୍ଷମତାକୁ ଆସିପାରେ।
As soon as Hasina came to power, she scrapped it completely. So that thing gone. I said that was the cure for Bangladesh, have a caretaker government so that they can have a fair and transparent election. So the election is in the control of Hasina. So Hasina made it her own game to re-elect herself without any vote. So this is the core problem of Bangladesh. And the rest of it is just the outcome of what happened, corruptions and everything else, and killing people, disappearing people, and all the thing that you hear in the newspapers or read in the newspaper. I didn't contest any election in the past, so I'm not a politician. So I don't run in the election. I do my own work and I stay away from politics. In 2007, when another army takeover took place at that time, they invited me to become the head of the government. I apologized to them that no, this is not my job. You find somebody else. I'm not the kind of person to get involved with the politics. So I always stayed away from politics. This is how I'm trying to keep myself away from it.
ମାସ ମାସ।